ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତି prospectus cum notification for lateral entry selection test in class IX 2025 ଆଉ 26। କ୍ଲାସ୍ ନବମ ଶ୍ରେଣୀ ପାଇଁ ଏଠାରେ 25-26 ମସିହାର ଆଡ଼ମିସନ୍ ପାଇଁ ଏଠାରେ ଲାଟେରାଲ୍ ଏଣ୍ଟ୍ରି ପାଇଁ ଆପ୍ଲାଏ କରିବାକୁ ପଡ଼ୁଛି। ତାର ଲାଷ୍ଟ ଡେଟ୍ ହେଉଛି, ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ହେଉଛି October 30, 2024। Date of selection test ହେବ ଫେବୃଆରୀ 8 ତାରିଖ 2025ରେ ତାଙ୍କର ଏକ୍ଜାମ୍ କରାଯିବ। ଆପଣମାନେ ଜାଣି ରଖନ୍ତୁ, ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 30 ନବମ ଶ୍ରେଣୀ ଲାଟେରାଲ୍ ଏଣ୍ଟ୍ରି ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଏପର୍ଯ୍ୟନ୍ତ ୟୁନିଫର୍ମ ତ ମିଳିନାହିଁ, କିନ୍ତୁ ତଥାପି ଗୋଟେ ନ୍ୟୁଜ୍ ଆସିଛି ଦେଖନ୍ତୁ, ବଦଳିଲା ହାଇସ୍କୁଲ ୟୁନିଫର୍ମ, ସବୁଜ ବଦଳରେ ବାଦାମୀ। ତ କ'ଣ ଅଛି ଦେଖନ୍ତୁ, ପୁଣି ବଦଳିଲା ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସ୍କୁଲ ୟୁନିଫର୍ମ। ଗତ ବର୍ଷ ଘନ ନୀଳ ରଙ୍ଗର ଚେକ୍ ପକା ହଣ୍ଟର ଗ୍ରୀନ୍ ରଙ୍ଗର ୟୁନିଫର୍ମ କରାଯାଇଥିଲା। ଏବେ ସେଇ ଚେକ୍ ସାର୍ଟ ଓ ଫୁଲ୍ ପ୍ୟାଣ୍ଟ ପିନ୍ଧିବେ, ମାତ୍ର ରଙ୍ଗ ଅଲଗା। ଛାତ୍ରଛାତ୍ରୀଙ୍କର ପ୍ୟାଣ୍ଟକୁ ମେରୁନ୍ ରଙ୍ଗ କରାଯାଇଥିବା ବେଳେ ସାର୍ଟକୁ ବାଦାମୀ ରଙ୍ଗ କରାଯାଇଛି। ଛାତ୍ରଛାତ୍ରୀମାନେ ବାଦାମୀ ରଙ୍ଗର ଚେକ୍ ସାଲୱାର ସାଙ୍ଗକୁ ମେରୁନ୍ ରଙ୍ଗର ଜ୍ୟାକେଟ୍ ଓ ସୁଟ୍ ପିନ୍ଧିବେ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ଏହାକୁ ବଣ୍ଟନ କରାଯିବ। ଏହି ରଙ୍ଗକୁ ସରକାର ଚୂଡ଼ାନ୍ତ କରିଛନ୍ତି। ଯେଉଁ ସ୍କୁଲରେ ଚଳିତ ବର୍ଷ ୟୁନିଫର୍ମ ବଣ୍ଟନ ହୋଇପାରିନି, ସେଠାରେ ଏହି ନୂଆ ପୋଷାକ ବଣ୍ଟନ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକୁ ଚିଠି କରାଯାଇଛି। ତେଣୁ ଆପଣମାନେ ଜାଣିଲେ ଯେ ଝିଅଙ୍କର ସୁଟ୍, ଜ୍ୟାକେଟ୍ ଓ ପୁଅଙ୍କର ପ୍ୟାଣ୍ଟ ରଙ୍ଗର ହେବ ମେରୁନ୍। ଗତ ବର୍ଷ ଜୁଲାଇରେ ବଦଳିଥିଲା। ଯେଉଁ ସ୍କୁଲରେ ବଣ୍ଟା ହୋଇନି, ଚଳିତ ବର୍ଷରୁ ସେଠି ନୂଆ ୟୁନିଫର୍ମ ଦିଆଯିବ। ତଥାପି କୌଣସି ବିଦ୍ୟାଳୟରେ ବଣ୍ଟନ କରାଯାଇ ନାହିଁ। ଏହି ନ୍ୟୁଜ୍ ଅଛି, ସେଇ ନ୍ୟୁଜ୍ଟି ଯେଉଁଟାକି ୟୁନିଫର୍ମ ଚେଞ୍ଜ ନ୍ୟୁଜ୍ଟି, ତାର ଚିଠିଟା ଅଛି ଦେଖନ୍ତୁ, 24815, Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି। 1/10/2024ରେ ଚିଠିଟି ଅଛି। ଫ୍ରମ୍ ଅଛି DP Mohapatra OAS, Additional Secretary to General, ତ Director of Secondary Education, Odisha, Bhubaneswar. Subject ଅଛି ଦେଖନ୍ତୁ, finalization of uniform for the secondary school students in government and aided schools under ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା। Sir, I inviting reference to subject cited above, I am to direct to say that government have been pleased to approve final design and color of uniform for the secondary schools students in government or government aided schools under ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା। କପି ଏନକ୍ଲୋଜ କରାଯାଇଛି। The new design may be implemented in schools where uniform is old design have been not been stitched distributed. ଯଦି ଡିଷ୍ଟ୍ରିବ୍ୟୁଟେଡ୍ ହେଇନି, ତାହେଲେ ସେ ପୁରୁଣା ଯେଉଁଗୁଡ଼ାକ ସେଗୁଡ଼ାକ ଆପଣମାନେ ନୂଆ ଏ ଜାଗାରେ ଏଣ୍ଟ୍ରି କରିପାରିବେ। ତ କ'ଣ ଅଛି ଦେଖନ୍ତୁ, ଏଇଠି ତାର ଚିତ୍ରଟି ଆସିଲା, ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଡିଜାଇନଟି ଛାତ୍ରଛାତ୍ରୀମାନେ ପିନ୍ଧିବାକୁ ଦିଆଯିବ, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆବାସିକ ସ୍କୁଲରେ ନିର୍ଯାତନା ଅସହ୍ୟ, ଜିଲ୍ଲାପାଳଙ୍କୁ ଭେଟିବାକୁ 12 କିଲୋମିଟର ଚାଲିଲେ ଛାତ୍ରୀ। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ କିଆପଦର କସ୍ତୁରିବା ଗାନ୍ଧୀ ଆବାସିକ ବିଦ୍ୟାଳୟର ଅବ୍ୟବସ୍ଥା ସୀମା ଟପିଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିର୍ଯାତନାରେ ଅନ୍ତେବାସୀ ଅତିଷ୍ଠ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଦ୍ୱାରସ୍ଥ ହେଉଛନ୍ତି ଶତାଧିକ ଛାତ୍ରୀ। ଏଥିଲାଗି ସେମାନେ ଦୀର୍ଘ 12 କିଲୋମିଟର ଚାଲିଛନ୍ତି। ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ କିଭଳି ଭାବରେ ଏଇଭଳି ଆପଣ ଅବ୍ୟବସ୍ଥା କଲେ ଏଇଭଳି ପରିସ୍ଥିତି ସୃଷ୍ଟି ହେବ। ସ୍କୁଲରେ ଲାଗି ରହିଥିବା ଅବ୍ୟବସ୍ଥା ପ୍ରତିବାଦରେ ମଙ୍ଗଳବାର ପୂର୍ବାହ୍ନ ପ୍ରାୟ 10ଟାରେ ଛାତ୍ରଛାତ୍ରୀ ଅନ୍ତେବାସୀ ଏକତ୍ରିତ ହୋଇଥିଲେ। ସ୍କୁଲରୁ ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରାୟ 26 କିଲୋମିଟର ଦୂର ହୋଇଥିଲା। ସମସ୍ତେ ଚାଲି ଚାଲି ଅଭିଯୋଗ କରିବାକୁ ବାହାରିଥିଲେ। ଛାତ୍ରଛାତ୍ରୀମାନେ କର୍ଲାପାଟ ଅଭୟାରଣ୍ୟର ଜାକମ ଜଙ୍ଗଲ ଦେଇ ପ୍ରାୟ 12 କିଲୋମିଟର ଅତିକ୍ରମ କରିଥିଲା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ ଚେବଦାର ଖବର ପାଇଥିଲେ। ଡିଓଙ୍କ ସହ ଅନ୍ୟ ଅଧିକାରୀ ଛାତ୍ରୀଙ୍କ ନିକଟରେ ପହଞ୍ଚି ବୁଝାସୁଝା କରିଥିଲେ। ଦୀର୍ଘ ବର୍ଷ ହେଲା ହଷ୍ଟେଲରେ ବିଭିନ୍ନ ସମସ୍ୟା ଲାଗି ରହିଛି। ପ୍ରଧାନ ଶିକ୍ଷୟିତ୍ରୀ ମାରପିଟ କରି ନିର୍ଯାତନା ଦେବାକୁ ସେମାନେ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବ ଶିକ୍ଷା ବିଭାଗକୁ ଚିଠି ମଧ୍ୟ ଅଭିଯୋଗ କରିଆସିଛନ୍ତି, ମାତ୍ର କେହି ଶୁଣୁ ନାହାନ୍ତି। ତେଣୁ ସେମାନେ ଜିଲ୍ଲାପାଳ ପାଖକୁ ଯିବା ପାଇଁ ଅଡ଼ି ବସିଥିଲେ। ଏ ସମ୍ପର୍କରେ ସୂଚନା ପାଇ ଛାତ୍ରଛାତ୍ରୀଙ୍କ ଗାଡ଼ିରେ ଆଣିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଅପରାହ୍ନରେ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ଭେଟି ସ୍କୁଲର ସମସ୍ୟା ସମ୍ପର୍କରେ କହିଥିଲେ। ପ୍ରଧାନ ଶିକ୍ଷକଙ୍କ ଦୁର୍ବ୍ୟବହାର କରୁଛନ୍ତି, କୌଣସି ସମସ୍ୟା ନେଇ ଅଭିଯୋଗ କରିଗଲେ ଟିସି ଦେଇ ବିଦାୟ କରିଦେବୁ ବୋଲି ଧମକ ଦେଇଛନ୍ତି। ତେଣୁ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ୟତ୍ର ବଦଳି କରାଯିବା ଅନ୍ତେବାସୀ ଦାବି କରିଥିଲେ। ସମସ୍ୟା ଶୁଣିବା ପରେ ଜିଲ୍ଲାପାଳ କହିଥିଲେ, ବୁଧବାର ବିଦ୍ୟାଳୟ ଯାଇ ତଦନ୍ତ କରାଯିବ, ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାପରେ ସେମାନେ ହଷ୍ଟେଲକୁ ଫେରିଥିଲେ। ତେଣୁ ଏହା ଗୋଟିଏ ଶିକ୍ଷକ ସମାଜକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଯେ ବି ଆବାସିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥାଆନ୍ତୁ ନା କାହିଁକି, ଟିକେ ପିଲାମାନଙ୍କ ମନକୁ ନେଇ ଆପଣମାନେ ଚଳିବାର ଅଛି। ତ ଯଦି କିଛି ଅସୁବିଧା ହେଉଛି, ସମସ୍ତେ ପିଲା ତ ଖରାପ ନଥିବେ, ତା ଭିତରେ କେତେଜଣ ପିଲା ଖରାପ ଥିବେ, କିନ୍ତୁ ତା'ର ଉପଯୁକ୍ତ ସଠିକ୍ ପ୍ରମାଣ ଗାର୍ଡ଼ିଆନମାନଙ୍କୁ ଜଣାନ୍ତୁ, କମିଟିରେ ଜଣାନ୍ତୁ, ଆପଣଙ୍କର ଅଫିସରକୁ ଜଣାନ୍ତୁ, ତେବେ ଯାଇକି ଏହାର ସମାଧାନ ହୋଇପାରିବ। କିନ୍ତୁ ଏଭଳି ଶହ ଶହ ଛାତ୍ରଛାତ୍ରୀ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରିବାଟା ଆପଣଙ୍କ ପାଇଁ ବହୁତ ଭାରି ମହଙ୍ଗା ପଡ଼ିପାରେ। ଦେଖାଯାଉ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳ ମହୋଦୟ କ'ଣ ତାଙ୍କର ପଦକ୍ଷେପ ଗ୍ରହଣ କରୁଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛି, ଦେଖନ୍ତୁ, ଚିନ୍ତା ବଢ଼ାଉଛି ନିଯୁକ୍ତି ପରୀକ୍ଷା ବିଭ୍ରାଟ। ତ ଦିନକୁ ଦିନ ଚିନ୍ତା ବଢ଼ାଉଛି ନିଯୁକ୍ତି ପରୀକ୍ଷା ବିଭ୍ରାଟ। କେତେବେଳେ ପ୍ରଶ୍ନପତ୍ର ପ୍ରଘଟ ତ ଆଉ କେତେବେଳେ ପରୀକ୍ଷା କେନ୍ଦ୍ରରେ ଅବ୍ୟବସ୍ଥା। ଏହିପରି ଚାକିରି ବିକ୍ରି କରି ବ୍ଲାକଲିଷ୍ଟ ହୋଇଥିବା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଉଥିବା ଅଭିଯୋଗ ହୋଇଛି। ଯେଉଁ ସଂସ୍ଥାକୁ ଏହି ଏକ୍ଜାମ୍ କରିବା ପାଇଁ ଦିଆଯାଉଛି କି ନିଯୁକ୍ତି ପ୍ରକ୍ରିୟା କରିବା ପାଇଁ ଦିଆଯାଉଛି, ସେ ଆଗରୁ ମଧ୍ୟ ଅଭିଯୋଗ ଅଛି ଯେ ସେମାନେ କରପ୍ଟେଡ଼ରେ ଲିପ୍ତ ଅଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ବାରମ୍ବାର ଦିଆଯାଏ। ଖାଲି ସେତିକି ନୁହେଁ, ନିଯୁକ୍ତି ଆଶାୟୀମାନେ ବାରମ୍ବାର ମାଳମାଳ ଅଭିଯୋଗ ନେଇ ଆନ୍ଦୋଳନ କରୁଥିଲେ ମଧ୍ୟ ସୁଫଳ ମିଳୁନି। ନିଯୁକ୍ତିକାରୀ ସଂସ୍ଥା ବେପରୁଆ ହୋଇଗଲେଣି। କଲ୍ୟାଣ ମଣ୍ଡପ ଓ ସାଇବର କାଫେ ଭଳି ସ୍ଥାନରେ ପରୀକ୍ଷା କରୁଛନ୍ତି। ପରୀକ୍ଷା ଧାର୍ଯ୍ୟ ସମୟରେ ବିଳମ୍ବରେ ଆରମ୍ଭ ହେଉଛି। ସଂସ୍କାର ସୁରକ୍ଷା କବଚରେ ବାରମ୍ବାର ଘଳିଆ ମେଲିବାରେ ଲାଗିଛି। ତେଣୁ ଢୋଲ ଭିତରେ ମୂଷା ନ ଧରିବା ଯାଏ ଏମିତି ବିଶୃଙ୍ଖଳା ରୋକିବା କଷ୍ଟକର ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। ସୋମବାର ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସିର ପକ୍ଷରୁ ରାଜସ୍ୱ ନିରୀକ୍ଷକ ଆର୍ଆଇ ଯେଉଁ ପରୀକ୍ଷା କରାଯାଇଥିଲା, ଆଇସିଡିଏସ୍ ସୁପରଭାଇଜର, ଅମିନ, ଏସ୍ଏଫ୍ଏସ୍ ପାଇଁ ଅନଲାଇନ୍ ପରୀକ୍ଷା କରାଯାଇଥିଲା। ରାଜଧାନୀରେ ନୟାପଲ୍ଲୀରେ ଏକ ସେଣ୍ଟର କରାଯାଇଥିଲା, ଯେଉଁଠି ପରୀକ୍ଷା ଦେବା ପାଇଁ ଉପଯୁକ୍ତ ପରିବେଶ ନଥିଲା। ପରୀକ୍ଷାର୍ଥୀଙ୍କୁ ରୋଷେଇ ଘରେ ଯାଞ୍ଚ କରାଯାଇଥିଲା। ସେହି ବିଲ୍ଡିଂରେ କଲ୍ୟାଣ ମଣ୍ଡପ, ରେଷ୍ଟୁରାଣ୍ଟ, ହୋମିଓପାଥି କ୍ଲିନିକ୍ ଚାଲୁଛି। ଏହିପରି ଧାର୍ଯ୍ୟ ସମୟରେ ଏକ ଘଣ୍ଟା ବିଳମ୍ବରେ ପରୀକ୍ଷା ହୋଇଥିଲା। ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ପାଇଁ ପରୀକ୍ଷା ଏପରି ପରିବେଶରେ କରାଯାଉଛି, ଏହାକୁ ଦେଖି ପିଲାମାନେ ବିରୋଧ କରିଥିଲେ। ହେଲେ ଶୁଣିବ କିଏ? କେବଳ ସେତିକି ନୁହେଁ, ଯେଉଁ ବେସରକାରୀ ସଂସ୍ଥାକୁ ସାରା ଦେଶରେ କଳା ତାଲିକାଭୁକ୍ତ କରାଯାଇଛି, ସେହି ସଂସ୍ଥାର ଓଏସ୍ଏସ୍ ଭଳି ନିଯୁକ୍ତିକାରୀ ସଂସ୍ଥା ପରୀକ୍ଷା ଦାୟିତ୍ୱ ନେଇଛନ୍ତି। ଜଣେ ପରୀକ୍ଷାର୍ଥୀ କହିବା କଥା, ଫରେଷ୍ଟର ପରୀକ୍ଷା ପାଇଁ ଦଲାଲ ମାତିଛନ୍ତି, ପରୀକ୍ଷା ଅନୁଯାୟୀ ଟଙ୍କା ଆଦାୟ କରୁଛନ୍ତି, ଏହି ଅନୁସାରେ ନିଯୁକ୍ତି ମଧ୍ୟ ମିଳୁଛି। ଏପରି ଟଙ୍କା ଦେଇ ପରୀକ୍ଷା ପୂର୍ବଦିନ ପ୍ରଶ୍ନପତ୍ର ମଧ୍ୟ ମିଳିଯାଉଛି। ସେହିପରି ଚଳିତ ବର୍ଷ ଓଏସ୍ଏସ୍ସି ପରିଚାଳନା କରିଥିବା ଜେଇ ସିଭିଲ୍ ମେନ୍ ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରକଟ ହୋଇଥିଲା। ଏଥିରେ ଅଭିଯୁକ୍ତମାନେ ଗିରଫ ହୋଇଥିଲେ। ସେହି ବର୍ଷ ପୁଣି ଏହି ସଂସ୍ଥା ପରିଚାଳିତ ଅର୍ବାନ୍ ଲୋକାଲ ବଡି ଆକାଉଣ୍ଟାଣ୍ଟ ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗ ସାମ୍ନାକୁ ଆସିଥିଲା। ତେଣୁ ଏଇ ଯେଉଁ ବାରମ୍ବାର ଏଇ ଯେଉଁ ନିଯୁକ୍ତି ସଂସ୍ଥାମାନେ ସରକାର ତାଙ୍କୁ ରେକମେଣ୍ଡ କରିଛନ୍ତି, ସେମାନେ ଏଇଭଳି ତ୍ରୁଟି ବାରମ୍ବାର କରିବା ସତ୍ତ୍ୱେ ବି ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି ପରୀକ୍ଷା ପାଇଁ, ଯାହାକି ସେମାନେ ମୋଟା ଅଙ୍କର ଆଦାୟ କରି ବାରମ୍ବାର ମେଧାବୀ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଭଲ ମେଧାବୀ ଅଛନ୍ତି, ସେମାନେ ଯେକୌଣସି ସଂସ୍ଥାରେ ଚାକିରି କଲେ ଆଗକୁ ଦେଶ ରାଜ୍ୟ ଡେଭଲପ୍ କରିବ, ସେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାକି ଦଲାଲମାନଙ୍କ ହାତରେ ଟେକି ଦେଉଛନ୍ତି ନିଯୁକ୍ତି ପ୍ରକ୍ରିୟା। ତେଣୁ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏଇଭଳି ପୁନର୍ବାର ହେଲେ ନିଶ୍ଚିତ ଭାବରେ ମେଧାବୀ ଛାତ୍ରଛାତ୍ରୀମାନେ ବଳି ପଡ଼ିବାର ବହୁତ ସମ୍ଭାବନା। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି। ଆଉ ବହୁ ମାତ୍ରାରେ ଏହାକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ବାରମ୍ବାର ଏଇଭଳି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବା ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ବିଦ୍ୟାଳୟରେ ସରିଯାଇଛି ମଧ୍ୟାହ୍ନ ଭୋଜନ ଚାଉଳ, ଘରୁ ପଖାଳ ଆଣି ଖାଉଛନ୍ତି ଛାତ୍ରଛାତ୍ରୀ। ଏଇଠି ଅଛି ଦେବଗଡ଼ ଜିଲ୍ଲାର। ତେଣୁ ଏଠାରେ ଗୋଟେ କଥା ଯେ କିଭଳି ଭାବରେ ଏଭଳି ବ୍ୟବସ୍ଥା ହେଉଛି, ତାହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ବାରମ୍ବାର ଏଇଭଳି ସିଚୁଏସନ୍ ହେଉଛି। ମଧ୍ୟାହ୍ନ ଭୋଜନ ଚାଉଳ ସରିଯାଇଥିବାରୁ 3 ଦିନ ହେଲା ଘରୁ ପଖାଳ ନେଇ ବିଦ୍ୟାଳୟକୁ ଆସୁଛନ୍ତି ଛାତ୍ରଛାତ୍ରୀ। ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାର ତିଳେଇବଣି ବ୍ଲକ କଂସର କ୍ଲଷ୍ଟର ଅନ୍ତର୍ଗତ କଂସର ସରକାରୀ ଉଚ୍ଚ ବିଦ୍ୟାଳୟରେ। ମିଳିଥିବା ସୂଚନା ଅନୁଯାୟୀ ଉକ୍ତ ବିଦ୍ୟାଳୟରେ ମୋଟ 105 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ତେବେ 3 ଦିନ ହେଲା ବିଦ୍ୟାଳୟରେ ଥିବା ଚାଉଳ ସରିଯିବାରୁ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହୋଇପାରୁନାହିଁ। ଫଳରେ ପିଲାଏ ଘରୁ ପଖାଳ ଧରି ବିଦ୍ୟାଳୟକୁ ଆସିବା ସହ ଏହାର ବିଦ୍ୟାଳୟ ପରିସରରେ ମଧ୍ୟାହ୍ନ ଭୋଜନ ଭାବେ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କୁ ସରକାରୀ ବିଦ୍ୟାଳୟକୁ ଆକୃଷ୍ଟ କରିବା ସହ ପୋଷଣଯୁକ୍ତ ଖାଦ୍ୟ ସହ ଉପସ୍ଥାନ ବୃଦ୍ଧି ଉଦ୍ଦେଶ୍ୟରେ ସରକାର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଥିବା ବେଳେ ଶିକ୍ଷା ବିଭାଗର ଚରମ ଅବହେଳା ଏଠାରେ ପରିଲକ୍ଷିତ ହେଉଛି। ତେଣୁ ଏଠାରେ ମଧ୍ୟ ଅଭିଯୋଗ ହୋଇଛି। ସେହିପରି ପ୍ରଥମ ଘଟଣା ନୁହେଁ, ବରଂ ପୂର୍ବରୁ ମଧ୍ୟ ଏକାଧିକ ବାର ଉକ୍ତ ବିଦ୍ୟାଳୟରେ ଏଭଳି ଘଟଣା ଘଟିସାରିଛି। ଏ କଥାକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନୋବୋଧ ବେହେରା ଓ କଂସର କ୍ଲଷ୍ଟର ସିଆର୍ସିସି ମହାବୀର ନାୟକ ମଧ୍ୟ ସ୍ୱୀକାର କରିଛନ୍ତି। ଏହା ସତ୍ତ୍ୱେ ଶିକ୍ଷା ବିଭାଗ କର୍ତ୍ତୃପକ୍ଷଙ୍କ ଚେତା ପଶୁ ନଥିବା ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଟିକେଶ୍ୱର ଧାରୁଆ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି। ଏନେଇ ତିଲେଇବଣି ବ୍ଲକ ଶିକ୍ଷା ଅଧିକାରୀ ଶିଖରେନ୍ଦ୍ର ଛତ୍ରିଆଙ୍କୁ ମୋବାଇଲରେ ଯୋଗାଯୋଗ କରିବାରୁ ଉଦ୍ୟମ କରାଯାଇଥିଲା ବେଳେ ତାହା ହିଁ ସମ୍ଭବ ହୋଇପାରି ନଥିଲା। ତେଣୁ ଏଇଭଳି ଅବ୍ୟବସ୍ଥା ହେଲେ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନ ହେବ, ଦେଶ ଆଗକୁ ଚାଲିବ, ରାଜ୍ୟ ଆଗକୁ ଯିବ, ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ? ତେଣୁ ଏହା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି। ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବାର ଆବଶ୍ୟକତା ଅଛି। ତେଣୁ ନିଶ୍ଚିତ ଭାବରେ ଏଥିରେ କୌଣସି ଦୁଇ ମତ ହେବାର ନାହିଁ। ଏ ଥିଲା ଆଜି ପାଇଁ ଏଇ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।